ଶୁଣନ୍ତୁ, ମୁଁ ବାର ବାର କହିଛି, ଦରଦାମ ବୃଦ୍ଧି ବର୍ତ୍ତମାନ କେବଳ ଓଡ଼ିଶା ନୁହେଁ, ଭାରତବର୍ଷରେ ଗୋଟେ ଜାତୀୟ ସମସ୍ୟାରେ ପରିଣତ ହେଇଛି। ତଥାପି ତାକୁ ଯେଉଁଠି ହୋର୍ଡ଼ିଂ ହେଉଛି କିମ୍ବା ସମସ୍ୟା ଅଛି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ଅନେକ ସମୟରେ ଜିଲ୍ଲାପାଳମାନେ ମଧ୍ୟ ଏ ସମ୍ପର୍କରେ ପଦକ୍ଷେପ ନେଉଛନ୍ତି, ଯଦି ହୋର୍ଡ଼ିଂ ହେଇଛି ତା ଉପରେ ଆକ୍ସନ୍ ନେବା ପାଇଁ ଏବଂ ଠିକ୍ଠାକ୍ ଭାବରେ କିଭଳି ଭାବରେ ଦିଆଯାଇପାରିବ, ସୁଷମ ବଣ୍ଟନ ହେଇପାରିବ, ତାର ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଉଛି। କିନ୍ତୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଓଡ଼ିଶା କଥା କେବଳ ନୁହଁ, ଭାରତବର୍ଷରେ ପ୍ରତ୍ୟେକ ଜିନିଷର ଦରଦାମ ବଢ଼ିଛି ଏବଂ ଏ ସମ୍ପର୍କରେ ସାରା ଭାରତବାସୀ ମଧ୍ୟ ବଡ଼ ଅତିଷ୍ଠ ହେଇପଡ଼ୁଛି। ଶୁଣନ୍ତୁ, ମୁଁ ବାର ବାର କହିଛି, ଦରଦାମ ବୃଦ୍ଧି ବର୍ତ୍ତମାନ କେବଳ ଓଡ଼ିଶା ନୁହେଁ, ଭାରତବର୍ଷରେ ଗୋଟେ ଜାତୀୟ ସମସ୍ୟାରେ ପରିଣତ ହେଇଛି। ତଥାପି ତାକୁ ଯେଉଁଠି ହୋର୍ଡ଼ିଂ ହେଉଛି କିମ୍ବା ସମସ୍ୟା ଅଛି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ଅନେକ ସମୟରେ ଜିଲ୍ଲାପାଳମାନେ ମଧ୍ୟ ଏ ସମ୍ପର୍କରେ ପଦକ୍ଷେପ ନେଉଛନ୍ତି, ଯଦି ହୋର୍ଡ଼ିଂ ହେଇଛି ତା ଉପରେ ଆକ୍ସନ୍ ନେବା ପାଇଁ ଏବଂ ଠିକ୍ଠାକ୍ ଭାବରେ କିଭଳି ଭାବରେ ଦିଆଯାଇପାରିବ, ସୁଷମ ବଣ୍ଟନ ହେଇପାରିବ, ତାର ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଉଛି। କିନ୍ତୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଓଡ଼ିଶା କଥା କେବଳ ନୁହଁ, ଭାରତବର୍ଷରେ ପ୍ରତ୍ୟେକ ଜିନିଷର ଦରଦାମ ବଢ଼ିଛି ଏବଂ ଏ ସମ୍ପର୍କରେ ସାରା ଭାରତବାସୀ ମଧ୍ୟ ବଡ଼ ଅତିଷ୍ଠ ହେଇପଡ଼ୁଛି।